ତୋ ପ୍ଲାନିଂକୁ ଆମେ ଫେଲ୍ କରିଛୁ, ଆଉ ସେ ଡକ୍ଟର ସହିତ ବାବା ଆଉ ସମସ୍ତେ ଏବେ ଧରା ପଡ଼ି ସାରିଛନ୍ତି। ଆଉ ଇଂଲିଶ ମିଡିୟମ ସେ ମୋ ଉପରେ ରାଗିବାର କେବଳ ନାଟକ କରୁଥିଲେ। ଚିକି, ହଁ ଚିକି, ମୋ ନାଁ ଚିକି, ଆଉ ଏ ନାଁକୁ ନା ନିଜେ ମନେ ରଖ, ମୁଁ ଏ ଯୁଦ୍ଧ ଜିତି ସାରିଛି। ଇନ୍ସପେକ୍ଟର,
ଇନ୍ସପେକ୍ଟର, ଇଏ ହେଲା ତମର ଓରିଜିନାଲ ଅପରାଧୀ ଆଉ ଓରିଜିନାଲ ପ୍ରୁଫ।
କଣ୍ଟ୍ରୋଲ, ଆରେଷ୍ଟ କର।
କ'ଣ କହିଥିଲୁ ରୁହି? କ'ଣ କହିଥିଲୁ ତୁ? ଭୁଲ କାମର ଫଳ ସବୁବେଳେ ଭୁଲ ହେଇନଥାଏ, ଏଇଆ କହିଥିଲୁ ନା ତୁ? ହଁ, ଏବେ ଦେଖ ଟିକେ ନିଜକୁ, ନିଜକୁ ଭଲରେ ଦେଖ କେମିତି ତୁ ତଳେ ପଡ଼ିଛୁ, ଦେଖ। ଛି, ତତେ ଖରାପ ଲାଗିବା କଥା ରୁହି। ତୁ ମୋ ଇଂଲିଶ ମିଡିୟମ, ମୋ ପରିବାର ସମସ୍ତଙ୍କୁ ମୋର ଆଉ ମୋ ବେବି ବିରୁଦ୍ଧରେ କରିଥିଲୁ, ସେ ବି କେବଳ ତୋ ରାସ୍ତାରୁ ହଟେଇବା ପାଇଁ। କେବଳ ତୋ ରାସ୍ତାରୁ ହଟେଇବା ପାଇଁ। ମୁଁ ଠିକ କହୁଛି ନା? ତୁ କେବଳ ସେ ଟଙ୍କା ପାଇଁ କରୁଛୁ ନା ଏସବୁ? ଛି, ଏତେ ଲୋଭୀ ମଣିଷ ତୁ। ଆରେ ଯଦି ଗୋଟେ ଥର ତୁ କହିଥାନ୍ତୁ ନା, ତାହେଲେ ଏମାନେ ସମସ୍ତେ ତୋତେ ସବୁ କିଛି ଦେଇ ଦେଇଥାନ୍ତେ, ଖୁସି ଖୁସିରେ ତୋତେ ଦେଇ ଦେଇଥାନ୍ତେ। ଆଜି ଯାଏଁ ତୁ ମିଛ, ଧୋକା ଆଉ ଘୃଣାର ଗେମ୍ ଖେଳିକି ଆସିଛୁ, ଆଉ ସବୁବେଳେ ତୁ ହାରି ବି ଆସିଛୁ ରୁହି, ତୁ ହାରି ଆସିଛୁ। ତୋ ପ୍ଲାନିଂକୁ ଆମେ ଫେଲ୍ କରିଛୁ, ଆଉ ସେ ଡକ୍ଟର ସହିତ ବାବା ଆଉ ସମସ୍ତେ ଧରା ପଡ଼ି ସାରିଛନ୍ତି। ଆଉ ଇଂଲିଶ ମିଡିୟମ ସେ ମୋ ଉପରେ ରାଗିବାର କେବଳ ନାଟକ କରୁଥିଲେ, ତା ଆଡୁଆଳରେ ସେ ତୋ ବିରୁଦ୍ଧରେ ପ୍ରମାଣ ସବୁ ଏକାଠି କରୁଥିଲେ। ଆଉ ଦେଖ ଏବେ ସବୁ ପ୍ରମାଣ ବି ମିଳିଗଲା। ଚିକି, ହଁ ଚିକି, ମୋ ନାଁ ଚିକି, ଆଉ ଏ ଚିକି ନାଁକୁ ମନରେ ରଖ, ବୁଝିଲୁ? ଦେଖ, ତୁ ମୋଠୁ କିଛି ବି ଶିଖିପାରିଲୁନି, କିନ୍ତୁ ହଁ, ମୁଁ ତୋ ସହିତ ରହିକି କେମିତି ଗେମ୍ ଖେଳନ୍ତି ସେସବୁ ନିଶ୍ଚୟ ତୋଠୁ ଶିଖିଗଲି, ନିଶ୍ଚୟ ଶିଖି ଯାଇଛି ମୁଁ। ଦେଖ, ଆଉ ଗୋଟେ କଥା, ଏବେ ଆଉ ଗୋଟେ ଫାଇନାଲ ସତ ନିଜ ମୁଣ୍ଡରେ ପୁରେଇକି ରଖ, ମୁଁ ଏ ଯୁଦ୍ଧ ଜିତି ସାରିଛି। କଣ ହେଲା ରୁହି, ଦୁଃଖ ଲାଗୁଛି ଏ ଘରୁ ବିଦାୟ ନବୁ ବୋଲି? ହଁ, ଜମା ବି ମନ ଦୁଃଖ କରନି, ମୁଁ ନିଜେ ଧୁମଧାମରେ ତୋତେ ଏ ଘରୁ ବିଦା କରିବି। ମୁଁ ଇନ୍ସପେକ୍ଟର,
ଇନ୍ସପେକ୍ଟର, ଇଏ ହେଉଛନ୍ତି ଆପଣଙ୍କର ଓରିଜିନାଲ ଅପରାଧୀ ଆଉ original proof. Don't worry Ruhi, ଏମାନେ ତମେ ଡାକିଥିବା ଡୁପ୍ଲିକେଟ୍ ପୋଲିସ ଅଫିସର ନୁହନ୍ତି, ଏମାନେ ହେଉଛନ୍ତି ଓରିଜିନାଲ ପୋଲିସ ଅଫିସର।
ଯିଏ ତମକୁ ତମ କଲା କର୍ମର ଫଳ ଦବ।
କନଷ୍ଟେବଳ, ୟାଙ୍କୁ ଆରେଷ୍ଟ କର।
ଦୂରେଇକି ରୁହ ମୋଠୁ, ଦୂରେଇକି ରୁହ କହୁଛି।
ରୁହି, ଗନ୍ ତଳକୁ କର।
ରୁହି,
ରୁହି,
ଦୂରେଇକି ରୁହ ମୋଠୁ।
ରୁହି, ରୁହି, ଗନ୍ ଡାଉନ୍, ଗନ୍ ତଳକୁ କର।
ରୁହି, ପାଗଳାମି ବନ୍ଦ କର। ଦେଖ, ସେ ଗନ୍ ତଳକୁ କର। କେହି ମୋ ପାଖକୁ ଆସ, ନହେଲେ କାହାକୁ ବି ଛାଡ଼ିବିନି କହିଦଉଛି। କହିଲା ଦୂରେଇକି ରୁହ।
ରୁହି, ରୁହି, ଦେଖ, ଏମିତି ଭୁଲ କରନି, ଏମିତି ଭୁଲ କରନି। ତମ ଦୋଷ ମାନିନିଅ ଆଉ ପୋଲିସ ଆଗରେ ସରେଣ୍ଡର କର।
ନା ମୁଁ ସରେଣ୍ଡର କରିବି, ନା ମୁଁ ଗନ୍ କାହାକୁ ଦେବି। ପଛକୁ ଯାଅ, ନହେଲେ ମାରିଦେବି ୟାକୁ, ମାରିଦେବି ୟାକୁ କହୁଛି। ପଛକୁ ଯାଅ, ପଛକୁ ଯାଅ। ଚୁପ୍, ପାଟି ବଦଳି ଦେଲୁ ନା? ହଉ।
ରୁହି, ନାଇଁ।
ପଛକୁ, ପଛକୁ, ମାରିଦେବି ୟାକୁ।
ନାଇଁ, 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 ନାଇଁ।
ଏବେ ଯଦି ଏଠୁ କିଏ ଯିବ, ତାହେଲେ ସିଏ ହେଲା ଏ ଚିକିର ଜୀବନ। ରୁହି, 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 ଗନ୍ ତଳକୁ କର।
ରୁହି, ଏମିତି ଭୁଲ କରନି କହୁଛି, ନହେଲେ ବହୁତ ପସ୍ତେଇବୁ। ଗନ୍ ତଳକୁ କର। ଚୁପ୍।
ରୁହି, ଗନ୍ ଡାଉନ୍ କର। ଦେଖ, ଏମିତି କରି କିଛି ବି ଲାଭ ହବନି। ଗନ୍ ଡାଉନ୍ କର।
ଦେଖ, ଏସବୁ ଭୁଲ କରୁଛ ରୁହି। ଗନ୍ ଦିଅ, ଗନ୍ ଦିଅ।
ରାମ, ରାମ, ଏସବୁ କଣ ହଉଛି? ରାମ, ରାମ, ତାକୁ ଅଟକା, ନହେଲେ ସେ ସବୁ କିଛି ନଷ୍ଟ କରିଦେବ। ବାବା, ତାକୁ ଅଟକା। ରୁହି, କଣ ହେଲା? ଡରିଗଲ ସମସ୍ତେ? ଡରିଗଲ? ଏବେ ତ ଖାଲି ଟ୍ରେଲର ତମମାନେ ଦେଖିଲ, ପିକ୍ଚର ଏବେ ବି ବାକି ଅଛି। ଯେବେ ଏ ଚିକିକୁ ମୁଁ ତମ ସମସ୍ତଙ୍କ ସାମ୍ନାରେ ମାରିବି, ତାପରେ ଯାଇକି ହବ ହାପି ଏଣ୍ଡିଂ। ତୁ ତ ଆଜି ଯିବୁ ଚିକି, ଆଉ ତୋ ସହିତ ତୋ ଛୁଆ ବି। ରେଡି ନା? ହଁ, ତୋ ମମି ପାଖକୁ ଯିବାକୁ ରେଡି ତ?
ଚିକି, ରୁହି, ସେମିତି କରନି ପ୍ଲିଜ, ଚିକିକୁ ଛାଡ଼ିଦେ। ରାମ, ରାମ, ଝିଅକୁ ବଞ୍ଚାଅ। ରାମ, କିଛି ତ କର ରାମ, ପ୍ଲିଜ।
ରୁହି, ନାଇଁ ନିଶା, ପ୍ଲିଜ, ପ୍ଲିଜ ରହିଯାଅ, ଏମିତି କରନି ପ୍ଲିଜ।
ସାମ୍ନାରୁ ହଟ ରାମ, ହଟ ସାମ୍ନାରୁ।
ମରିଯିବି ପଛେ ହଟିବିନି।
ନା English medium, English medium, please ସାମ୍ନାରୁ ହଟିଯାଅ। English medium, English medium.
ନାଇଁ ଚିକି, ପ୍ଲିଜ୍ ପ୍ଲିଜ୍, ତମେ କିଛି ବି କୁହନି। ମୁଁ ଏଠୁ କୁଆଡ଼େ ବି ଯିବିନି।
ତମେ ବହୁତ ବଡ଼ ମୂର୍ଖାମି କରୁଛ ରୋହି।
ମୂର୍ଖ ତ ତମେ ମାନେ। ଏ ଚିକି, ତୋ ସ୍ୱାମୀ କି କହ ଜଲ୍ଦି ଆଗରୁ ଉଠିବ, ନହେଲେ ମୋ ମୁଣ୍ଡ ଯଦି ଖରାପ ହେଇଯିବ ନା, ତାହେଲେ ସତରେ ଗୁଳି ଚଲେଇଦେବି କହିଦେଉଛି।
ଇଂଲିଶ ମିଡିୟମ, ପ୍ଲିଜ ତମେ ସାମ୍ନାରୁ ହଟିଯାଅ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ମୋର ଆଉ ଆମ ପାର୍ଟନର କିଛି ବି ହବନି। ପ୍ଲିଜ ତମେ ସାମ୍ନାରୁ ହଟିଯାଅ। ଇଂଲିଶ ମିଡିୟମ, ତମେ ମୋ ପାର୍ଟନର ରାଣ। ପ୍ଲିଜ ପ୍ଲିଜ ସାମ୍ନାରୁ ହଟିଯାଅ ଇଂଲିଶ ମିଡିୟମ।
ଚିକି, ତମକୁ ଆମ ପାର୍ଟନର ରାଣ ପକେଇବାର ନଥିଲା।
ଏ କଣ ରାଣ ରାଣ? ବନ୍ଦ କର ଡ୍ରାମା, ହଟ ଆଗରୁ।
Please please English medium, please English medium, ତମେ ହଟିଯାଅ ଇଂଲିଶ ମିଡିୟମ।
ଆଜି ତ ଏମିତି କିଛି ଧମାକା ନିଶ୍ଚୟ ହବ ଯୋଉଥିରେ ତମ ସମସ୍ତଙ୍କ ମନରେ ଦୁଃଖ ଆସିବ ଆଉ ତମେ ସମସ୍ତେ ଦୁଃଖୀ ହବ।
ଦେଖ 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 ରୋହି, ତମେ
ଚୁପ୍ ହେଇକି ସେଠି ଠିଆ ହୁଅ। ଆଉ ତୁ, ତତେ ତ ମୁଁ ଆଜି ଗଲୁ। ରୁହି, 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 ରହିଯା, ରୁହି,
ରୁହି, ରୁହ ମା, ସେମିତି ହନି।
ଚାଲ ଚିକି, ଏବେ ସମସ୍ତଙ୍କୁ ଲାଷ୍ଟ ଟାଇମ୍ ପାଇଁ ବାଏ କହିଦେ, ନହେଲେ ପରେ ମତେ ଜମା ବି କହିବୁନି କି ତତେ ଲାଷ୍ଟ ଚାନ୍ସ ବି ଦେଲିନି। ଆରେ ମରିବା ଆଗରୁ ବାଏ କହ ଚିକି, କହ ବାଏ। ବାଏ ଇଡିୟଟ୍ସ, ବାଏ। ଚାଲ
ଚିକି,
ଚାଲ, କିଏ ଆସନି ପାଖକୁ କହିଦଉଛି।
ରୋହି, ରହିଯାଅ, ସେମିତି କରନି ରୋହି।
ଚାଲ ଚାଲ ଚାଲ।
ରୁହି, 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 ଡୋର ଖୋଲ। ରୁହି,
ରୁହି, ଡୋର ଖୋଲ।
ରୁହି, ରୁହି, ଡୋର ଖୋଲ। ରୁହି, ରୁହି।
ଆଜି ତୁ ବଞ୍ଚିବୁନି, ନେଭର।
ଲକି, ଲକି, ଡୋର ଭାଙ୍ଗିଦବା ଶୀଘ୍ର।
ଚିକି, ନାଇଁ, ଚିକିକୁ ଆମେ ଏମିତି ଏକା ବିପଦରେ ଛାଡ଼ି ପାରିବାନି। ଆମେ ବି ସମସ୍ତେ ଯିବା। ଚାଲ ସମସ୍ତେ, ଚାଲ।
କି ଏ ଅଗସ୍ତିକୁ ମୁଁ କ'ଣ ଖାଲିରେ ଏମିତି ଇଡିୟଟ୍ କହୁଛି? ବଟ୍ ମୁଁ ତ ପୁରା ହୋସିଆର ନା। ଏବେ ପୁରା ଅଗସ୍ତି ଫ୍ୟାମିଲି ଆଉ ପୋଲିସ ମତେ ସହରର କୋଣ ଅନୁକୋଣରେ ଖୋଜୁଥିବେ। ହେଲେ କୋଉଠି ଖୋଜିବେନି କହିଲୁ? ତାଙ୍କ ନିଜ ଘରେ, ବୁଝିପାରିଲୁ ନା? ମାନେ ଅଗସ୍ତି ହାଉସରେ। ହେଲେ ଯେବେ ସେମାନେ ଥକିକି ଏକଦମ ଟାୟର୍ଡ ହେଇକି ନିରାଶ ହେଇକି ଘରକୁ ଫେରିବେ, ତାଙ୍କୁ କଣ ମିଳିବ କହିଲୁ? ତାଙ୍କ ପ୍ୟାରୀ ଚିକିର ଲାଶ। ସେମାନେ ମତେ ଧରିବା ଆଗରୁ ମୁଁ ସହରର ବହୁତ ଦୂରକୁ ଚାଲି ଯାଇଥିବି। ଚିକି, ଏବେ କହ କେମିତି ଲାଗିଲା ମୋ ଗେମ୍ ପ୍ଲାନ୍? ବଢିଆ ନା? ଏବେ ଚାଲ, ତୋରି ଘରେ ମୁଁ ତତେ ଆଜି ମୁକ୍ତି ଦେଇଦେବି।
ହାय ମମି, ଇଏ ଆର ପ୍ଲାନ୍। ମମି, ମରିବାକୁ ଚିକି ଜମା ବି ମାଇଣ୍ଡ କରିବନି। ହେଲେ ମୋ କୁନି ଅଗସ୍ତିକୁ କିଛି ହେଇଗଲେ, ତାକୁ କିଛି ହେଇଗଲେ ଇଂଲିଶ ମିଡ଼ିୟମ, ଆଈ, ମା, ମମ୍ କେହି ବି ସହିପାରିବେନି, କେହି ବି ସହିପାରିବେନି ମମି। ଏଇଟା ଗୋଟେ ଜୀବନର କଥା ନୁହେଁ ମମି, ପୁରା ପରିବାରର କଥା। ସାଥ ଦେ ମମି, ପ୍ଲିଜ ମୋ ସାଥ ଦେ।
ତତେ ଏମିତି ଦେଖିକି ମତେ ବହୁତ ବଢିଆ ଲାଗୁଛି। ବସ୍ ଚୁପଚାପ। ପିଲାବେଳୁ ନା ସମସ୍ତେ ପରୀ କାହାଣୀ ଶୁଣିକି ବଡ ହୁଅନ୍ତି, ହେଲେ ମୁଁ ଚିକି କାହାଣୀ ଶୁଣିକି ବଡ ହେଇଛି। ଚିକି ଏଇଟା, ଚିକି ସେଇଟା, ଚିକି ଏମିତି କରିବ, ଚିକି ସେମିତି କରିବ, ଚିକି ଏଠିକି ଯିବ, ଚିକି ସେଇଠିକି ଯିବ। କଣ ଚିକି? କଣ ଚିକି? ଖାଲି ଚିକି, ଯେତେବେଳେ ଦେଖ ଖାଲି ଚିକି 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 ଚିକି। ହେଲେ ଆଜି ସେ ସବୁ କାହାଣୀ ଏ ଚିକି ସବୁଦିନ ପାଇଁ କାହାଣୀ ହେଇକି ରହିଯିବ। କାହିଁକି ଜାଣିଛୁ? କାହିଁକି ନା ସେ ଚିକି ହିଁ ଆଜି ରହିବନି, ରହିବନି ସେ ଚିକି ଆଜି। ଉଠ।
ସବୁର ହିସାବ ହବ କହିଦଉଛି, ସବୁର ହିସାବ ହବ ଆଜି। ମୋ ଜୀବନରେ ମିଳିଥିବା ସବୁ କଷ୍ଟର ହିସାବ ଆଜି ମୁଁ ନେବି କହିଦଉଛି। ଠିକ ଏମିତି ହିଁ ସେଦିନ ମୁଁ ଚଳିଥିଲି, ଯୋଉଦିନ ତମେମାନେ ସମସ୍ତେ ମତେ ସେଠି ଚଳିବା ପାଇଁ ଛାଡ଼ି ଦେଇ ଆସିଥିଲ। ଆଉ ଠିକ ଏମିତି ହିଁ ଅନ୍ଧକାର ହେଇଯାଇଥିଲା ମୋ ଜୀବନ, ଖାସ୍ ତମମାନଙ୍କ ପାଇଁ। ଆଉ ଚିକି, ତୋ ଉପରେ ନା ଏ କଳା କଲର ପାଣି ବହୁତ ଭଲ ଭାବରେ ସୁଟ୍ କରୁଛି। ଦେଖ ଦେଖ କେମିତି ଅସହାୟ ହେଇକି ତୁ ତଳେ ପଡିଛୁ।
ବାସ୍ ରୁହି, ତୋତେ ମୋଠୁ ପ୍ରତିଶୋଧ ନେବାର ଅଛି ନା? ହଁ, ତାହେଲେ ନେ ମୋଠୁ ପ୍ରତିଶୋଧ। କିନ୍ତୁ ମୋ କୁନି ଅଗସ୍ତି, ମୋ କୁନି ଅଗସ୍ତି ତୋର କଣ କରିଛି? ତୋର ସେ କଣ କ୍ଷତି କରିଛି? ଦେଖ ରୁହି, ତୁ ମତେ କିଛି ଦିନର ସମୟ ଦେ। ମୁଁ ମୋ କୁନି ଅଗସ୍ତିକୁ ତା ବାପା ଆଉ ମୋ ପରିବାର ଲୋକଙ୍କ ପାଖରେ ଛାଡ଼ି ଦେଇ ଆସିବି। ତାପରେ ମୁଁ ନିଜେ ତୋ ପାଖକୁ ଆସିବି। ମୁଁ ନିଜେ ତୋ ପାଖକୁ ଆସିବି।
ଚୁପ୍!